ମୋ ନାଁ ହେଉଛି ବନ୍ଧୁ ମୁଦୁଲି, ଜିଲ୍ଲା ଆଦିବାସୀ ସମାଜ ମହାସଂଘର ସଭାପତି। ଏବଂ ମୁଁ ସଭାପତି ହିସାବରେ ମୁଁ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ ଏବଂ ହୃଦୟ ସହିତ 15 ଗୋଟି ସମାଜ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେବି। ତ ସାର୍ ଦେଖନ୍ତୁ, ଆପଣ ମୋତେ ଆଜି ଇଡ଼କୋ କମ୍ପାନୀ ବିଷୟରେ ଆପଣ ମୋତେ ପ୍ରଶ୍ନ କଲେ। ତ ସାର୍ ଦେଖନ୍ତୁ, ଆମେ ଇଡ଼କୋ କମ୍ପାନୀ ବିରୋଧ କରିବା ପାଇଁ ଯେଉଁ ସକ୍ଷମ, ଯେଉଁ ତତ୍ପରତା ଅଛୁ, ଯେହେତୁ ଆଦିବାସୀମାନଙ୍କ ଜମି ଜଙ୍ଗଲ ନଷ୍ଟ କରିବା ପାଇଁ ସରକାର ଯେଉଁ ତତ୍ପରତା ଦେଖାଇଛନ୍ତି, ଆଦିବାସୀମାନଙ୍କୁ ତଡ଼ି ଦେବା ପାଇଁ ତତ୍ପରତା ଦେଖାଇଛନ୍ତି, ତେଣୁ ଆମେ ଜିଲ୍ଲା ଆଦିବାସୀ ସମାଜ ସଂଘ ତରଫରୁ ଆମେ କେବେ ବି କ୍ଷମା ଦେବୁ ନାହିଁ। ଜିଲ୍ଲା ଆଦିବାସୀ 15 ଗୋଟି ସମାଜ ମାଲକାନଗିରିରେ ଅଛୁ। 15 ଗୋଟି ସମାଜର ନେତୃତ୍ୱରେ ଆମର ଓଡ଼ିଶାରେ ବା ଦକ୍ଷିଣ ଓଡ଼ିଶା ଜିଲ୍ଲା ଆଦିବାସୀ ସମାଜ ମହାସଂଘ ବି ଚାଲିଛି ଏବଂ ଦକ୍ଷିଣ ଓଡ଼ିଶା ମହାସଂଘ ଚାଲିଛି, ଭୁବନେଶ୍ୱରରେ ଚାଲିଛି। ଆମର ସାରା ଓଡ଼ିଶାର ଆଦିବାସୀ ସମାଜ ମହାସଂଘ ଏକତ୍ରିତ ହୋଇକରି ଆମେ ଦରକାର ପଡ଼ିଲା ଏଇ ଇଡ଼କୋ କମ୍ପାନୀ ଯଦି କରିବା ପାଇଁ ସରକାର ଚାହେଁ, ତାହେଲେ ଆମେ ପୁରା ବିରୋଧ କରିବୁ। ଆଉ ଏ ସରକାରକୁ ଏ କମ୍ପାନୀ ଏଇଟା କ'ଣ, ଏ ଗୋଟେ ଆମର ଚିନ୍ଦ୍ରିମାଲା ନାହିଁ। ମାଲକାନଗିରି ଜିଲ୍ଲାରେ ଯେକୌଣସି ଜାଗାରେ କମ୍ପାନୀ କରିବା ପାଇଁ ଯଦି ସରକାର ଚାହେଁ, ତାହେଲେ ଆମେ ଆଦିବାସୀ ପୁରା ବିରୋଧ କରିବୁ। ରାସ୍ତା ରୋକ କରି ଆମେ ଆମର
କମ୍ପାନୀ ହେଲେ ତ ଆପଣ ସ୍ଥାନୀୟ ଯୁବକ ଯୁବତୀ ଚାକିରି।
ସାର୍ ଦେଖନ୍ତୁ, କମ୍ପାନୀ ହେଲେ ସ୍ଥାନୀୟ ଯୁବକ ଯୁବତୀ କ'ଣ ଦେବେ ସାର୍? ଆପଣଙ୍କୁ ଦେଖନ୍ତୁ ଯେ ଆମର ଚିତ୍ରକୋଣ୍ଡା ଯେଉଁ ଅଛି ଷ୍ଟିଲ୍ ଫ୍ୟାକ୍ଟ୍ରି, ଆପଣ ପେଟା ଅଛି ଆମର ପତ୍ର ଫ୍ୟାକ୍ଟ୍ରି, ତାହିଁରେ ତ ଆଦିବାସୀମାନଙ୍କୁ ଚାକିରି ଦେଇନାହାନ୍ତି। ଆଉ ଏଠି ଆପଣଙ୍କର ଇଡ଼କୋ କମ୍ପାନୀ ହେଲେ କ୍ଷେତ୍ରରେ ଆଦିବାସୀକୁ ଚାକିରି ଦେବେ ସାର୍? ଏଠି ଆଦିବାସୀମାନେ ପାଠ ହିଁ ପଢ଼ିନାହାନ୍ତି, ଏ ଜାଗାର ଲୋକ କି ପିଲା ଆମର ଏପର୍ଯ୍ୟନ୍ତ ସ୍କୁଲ ଯାଇନାହାନ୍ତି, କେଉଁ ଚାକିରି ଦେବେ ସାର୍? ଗିନା ମୁତା ମାଛ ଚାକିରି ଦେବେ କି? ତେଣୁକରି ଆମେ ପୁରା ଏଟାକୁ ବିରୋଧ କରୁଛୁ 15 ଗୋଟି ସମାଜ, ଆଦିବାସୀ ସମାଜ। ତେଣୁକରି ଆମେ କମ୍ପାନୀ ହେବା ପାଇଁ ଦେବୁ ନାହିଁ। ଯଦି ସରକାର ଆମକୁ ଆରେଷ୍ଟ ବି କରାଯାଏ, ତାହେଲେ ଆମେ ଆରେଷ୍ଟ ହେବା ପାଇଁ ବି ରେଡ଼ି ଅଛୁ, ମରବା ପାଇଁ ବି ରେଡ଼ି ଅଛୁ, ଏ କମ୍ପାନୀ ହେବା ପାଇଁ ଆମେ ଦେବୁ ନାହିଁ। ଧନ୍ୟବାଦ ସାର୍।
କ'ଣ ସବୁ କଲେ ଆଜି ନଡ଼ିଆ ଫଡ଼ିଆ ବାଡ଼େଇଲେ?
ନଡ଼ିଆ ବାଙ୍ଗଲୁ ସାର୍, ଆମର ବାଉଣ୍ଡ୍ରି ଯେ ଯେତେ ଆମର ସୀମାଗୁଡ଼ି ମଉଟାରେ ଗୋଷ୍ଠୀଗତ ପଟା ହିସାବରେ ଯାହା ବି ପଟା ପାଇଛନ୍ତି ଆମର ଭାଇମନ, ସେଟା ପାଇଁ ଆମେ ସୀମା ନିର୍ଦ୍ଦିଷ୍ଟ ପାଇଁ ଆମେ ବୋର୍ଡ଼ ଗାଡ଼ିଛୁ। ଏ ବୋର୍ଡ଼କୁ ଯଦି ସରକାର ଅମାନ୍ୟ କରେ, ତାହେଲେ ସରକାରକୁ ବି ଆମେ ପଛଘୁଞ୍ଚା ଦେବୁନି, ଆମେ ଆଗେଇ ଯିବୁ ସାର୍। ଧନ୍ୟବାଦ।
ମୋ ନାଁ ହେଉଛି ନୀଳକଣ୍ଠ ଦୁରା, ଦକ୍ଷିଣ ଓଡ଼ିଶା ମହାସଂଘ ଆଦିବାସୀ ମହାସଂଘର ସମ୍ପାଦକ ଅଛି। ଆଉ
ପାଇଁ ଆଜି ଆପଣଙ୍କ କାର୍ଯ୍ୟକ୍ରମ ବିରୋଧ?
ଏଇଠି ଦେଖନ୍ତୁ, ଆମର ଏଇଟା ହେଉଛି ଗୋଟେ ଫିଫ୍ଥ ଏରିଆ। ଏଇଠି କୌଣସି ଗ୍ରାମ ସଭା ହେଇନାହିଁ କି ପଲ୍ଲୀ ସଭା ହେଇନାହିଁ। ସରକାର କେମିତି ଭାବରେ ଏଇଟାକୁ ତାଙ୍କର ଆଖି ସାମ୍ନାକୁ ନେଇ ଏଇଠି ଇଡ଼କୋ କମ୍ପାନୀ ବସାଇବା ଯୋଜନାରେ ସେମାନେ ପ୍ଲାନିଂ କରିଛନ୍ତି। କୌଣସି ସରପଞ୍ଚ ଜାଣିନାହିଁ କି କୌଣସି ଗ୍ରାମବାସୀ ଜାଣିନାହାନ୍ତି। ଯେହେତୁ ଏଇଟା ଆମର ପୂର୍ବପୁରୁଷ ଆଜିକୁ 100 ବର୍ଷ ବିତିଗଲାଣି, ଆମର ବାପାଙ୍କର ବାପା ସେମାନେ ସବୁ ଚାଲିଗଲେନି। ଏଇଟା ଆମର ଲୋକମାନେ ଏଇଠି ବସବାସ କରିକିରି କେନ୍ଦୁପତର ବା ଟୋଲା ଯାହା ଛତୁ ଯେଉଁ ବାହାରୁଛି ସେଟାକୁ କ୍ରୟ କରି ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଏଇଭଳିଆ ଜାଗାକୁ ଇଡ଼କୋ କମ୍ପାନୀ ଆଜି ହାତ ମାରିଛି, ମାନେ ଆମର ଆଦିବାସୀ ଲୋକମାନଙ୍କର ତାଙ୍କର ଦେହ ଗରମ ହେଇଛି। ଯେହେତୁ ଆମେ ସେମାନଙ୍କୁ ଦେବୁ ନାହିଁ ଇଡ଼କୋ କମ୍ପାନୀ, ଯଦି ଦେବୁ ତାହେଲେ ଆମର ଜୀବନ ମଧ୍ୟ ଯାଉ ବୋଲିକରି ଆମର ଆଦିବାସୀ ଭାଇମାନଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଆମେ ଆଜି ଏକତ୍ରିତ ହୋଇ 8-10 ଖଣ୍ଡ ଗାଁର ଆଦିବାସୀ ଭାଇମାନେ ସବୁ ଆସିଛନ୍ତି। ଆମେ ଏଠି କୌଣସି ରାସ୍ତା ରୋକ କରିବାର ନାହିଁ। ଏଇଠି ଆଜି ଆମେ ବୋର୍ଡ଼ ପୋତିଲୁ ଆଉ ଏଠି ନଡ଼ିଆ ବାଡ଼ାଇ ପୂଜା ପାଠ କରିକିରି ଆମେ ଆମର ସେଇଠି ଗାଁ ଭିତରେ ଯାଇ ଆମେ ଆମର ଆଲୋଚନାଟା କରିବୁ ବୋଲିକିରି ପ୍ରସ୍ତୁତ ରହିଛୁ ସାର୍।